ଦେଶରେ ପୁଣି ବଢ଼ିବ କି ଲକଡାଉନ? ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। କୋଭିଡ-19 ମୁକାବିଲା ନେଇ ଶାହାଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଓଡ଼ିଶାକୁ ଫେରନ୍ତା ଲକ୍ଷ ଲକ୍ଷ ପ୍ରବାସୀଙ୍କୁ କି ରୋଜଗାର ଦେବେ ସରକାର? ମନରେଗା ଏକମାତ୍ର ଭରସା। ଏପଟେ କେନ୍ଦ୍ର ବିରୋଧରେ କଂଗ୍ରେସର କ୍ୟାମ୍ପେନ୍ ସ୍ପିକ୍ ଅପ୍ ଇଣ୍ଡିଆ। ତୁରନ୍ତ 10,000 ଟଙ୍କା ସହ ଘରକୁ ମାଗଣା ପଠାଇବାକୁ ଦାବି। ଶ୍ରମିକ ଯନ୍ତ୍ରଣା ଦୂର ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାସ୍ତାରେ ଚାଲିଥିବା ପ୍ରବାସୀଙ୍କୁ ତୁରନ୍ତ ଖାଦ୍ୟ ଓ ଆଶ୍ରୟ ଦିଅ। ବସ୍ କି ରେଳ ଭଡ଼ା ଦାବି କରାଯିବନି। ଯାତ୍ରା ସମୟରେ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଓଡ଼ିଶାରେ କରୋନା ଲଢ଼େଇକୁ ନେଇ ତେଜିଲା ରାଜନୀତି। ନବୀନ କହିଲେ ରାଜ୍ୟର ମୃତ୍ୟୁହାର ବିଶ୍ୱରେ ସର୍ବନିମ୍ନ। ଲେଖାଶ୍ରୀଙ୍କ ସମାଲୋଚନା, ଡାହା ମିଛ କହୁଛନ୍ତି ନବୀନ। ଦିନକରେ ରାଜ୍ୟରେ 67 ନୂଆ ପଜିଟିଭ, ଆରୋଗ୍ୟ ହେଲେ 75। କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। 30 ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ ପାଇଁ ଆହ୍ୱାନ। ସ୍ୱାଗତ କଲେ ଧର୍ମେନ୍ଦ୍ର। ସେପଟେ ନିର୍ଦ୍ଦେଶନାମା ଜାରି କଲେ ମୁଖ୍ୟ ସଚିବ। ଫେବୃଆରୀ ସୁଦ୍ଧା ଭାରତ ଆଣିପାରେ କରୋନା ଟିକା। କାମରେ ଲାଗିଥିବା 30 ସଂସ୍ଥା ମଧ୍ୟରୁ 20ଟି ସଂସ୍ଥାର ଗବେଷଣା ଆଡଭାନ୍ସ ଷ୍ଟେଜ୍ରେ ଥିବା ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା ବିଜୟ ରାଘବନଙ୍କ ସୂଚନା। ଔଷଧ ଉଦ୍ଭାବନ ଲାଗି ବି ଚାଲିଛି ସମୂହ ଉଦ୍ୟମ। ଚୀନ ସହ ତିକ୍ତତା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭାରତର ଜବାବ, ଦରକାର ନାହିଁ ମଧ୍ୟସ୍ଥତା। ଶାନ୍ତିର ସହ ସମସ୍ୟାର ସମାଧାନ ପାଇଁ ଚୀନ ସହ ଚାଲିଛି କଥାବାର୍ତ୍ତା। ବାଘ ଧରିବାକୁ ଯାଇ ବାଘ ଆକ୍ରମଣର ଶିକାର ବନ କର୍ମଚାରୀ। ତେଲେଙ୍ଗାନା ନାଲଗୋଣ୍ଡା ଜିଲ୍ଲାରେ ଅଳ୍ପକେ ବର୍ତ୍ତିଗଲେ 2 ଜଣ। କ୍ଷେତରେ ବନ୍ଧା ଯାଇଥିବା ତାର ଜାଲରେ ପଡ଼ିଥିଲା ବାଘ।